ନାଇଁ, ମନ୍ଦିର ଏଇଠି ହିଁ ଥିଲା।
ଭାବିଲୁ କେତେ ସୁନ୍ଦର ଗୋଟି ପୁରା ହେଇଛି।
ଏସବୁ ସମୁଦ୍ର ଥିଲା। ସେତେବେଳେ ଧର୍ମପଦ ମୁଣ୍ଡି ମାରିକି ସମୁଦ୍ରକୁ ଡେଇଁ ପଡିଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନ୍ୟୁ ଫ୍ୟାମିଲି ବ୍ଲଗକୁ। ଆମେ ଏବେ ଯାଉଛେ କୁଆଡେ ପିଲାମାନେ? କୋଣାର୍କ। ଆସିଛନ୍ତି ଏଙ୍କ ସାଥିରେ କାଲି ବୁଲିବା ପାଇଁ।
ଆଜି ଫୁଲ ମସ୍ତି ହବ।
ହଁ, ଆଜି ହବ ଘୋଘା। ଆଜି କଣ ହବ? ମସ୍ତି ଘୋଘା।
ଆପଣମାନେ ଖାଲି ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।
ଯୋଡି ହେଇ ଖାଲି ରୁହନ୍ତୁ, ଆମେ କଣ କଣ କରୁଛୁ ଦେଖନ୍ତୁ।
ଆମର ଟିକେ ବୁଲା, ଖାଲି ତମେ ସାବିତ୍ରୀ ଭିଡିଓ କର, ଆମେ ଗୋଟେ ଉଡ଼ି।
ଦେଖ ଦେଖ, ତମ ମାନଙ୍କୁ ଦେଖେଇଦେଲି ଗୋଟେ ଫ୍ରେମରେ। ଝିଅ କୁଆଡେ ଗଲେ? ଝିଅ କେତେ ଖୁସି ଅଛି ଆଜି ଯିବ କୋଣାର୍କ?
ବହୁତ ଖୁସି ଅଛି।
ସବୁ ଖାଇବି ବାହାରି ବାହାରିଲୁ, ଅଲମୋଷ୍ଟ ଲେଟ୍ ହେଇଗଲାଣି। ସବୁ ଚିକେନ ଫିକେନ ଖାଇ ପୁରା ଆମେ ବାହାରିଲୁ। ଘରେ ରୋଷେଇ ହଉଥିଲା, ଟିକେ ଡେରି ହେଇଗଲା ତ। ଆଉ ସବୁଠୁ ବଡ କଥା ହେଲା, ମୁଁ ଏତେ ଏକ୍ସାଇଟେଡ ଅଛି ଆମ ଫ୍ୟାମିଲି ସହିତ ବୁଲିବାକୁ ଯାଉଛି ବୋଲି। ଆମ ବେବୁକୁ ଘରେ ଛାଡ଼ି ଦିଆଯାଇଛି। ବାବା, ମୋ ବାପାର ବୋଉର ଜଗିଛନ୍ତି ଦି ଜଣ, ତାକୁ ଫର୍ମୁଲା ପିଆଇକି ରଖିବେ। ବର୍ତ୍ତମାନ ଆମେ କେତେ କେତେ ଘଣ୍ଟା ଘଣ୍ଟେ ଟାଇମ ସ୍ପେଣ୍ଡ କରିବା ଦିଦି?
ସନ୍ଧ୍ୟା ବେଳକୁ ଆସିବା ଟିକେ।
ଝିଅ ତ ତାର ଖାଇକି ଶୋଉଛି। ହଁ, ଲେଫ୍ଟ। ତ ମୁଁ ୟାଙ୍କ ସହିତ ଡିରେକ୍ସନ ହେଇକି ଆସିଛି, ୟାଙ୍କ ସହ ଗୁଗଲ ମ୍ୟାପ୍ ମୁଁ
ଖାଉଛୁ ଏଇଠି ଦେଖ।
ହଁ, ଏଙ୍କର ଆସୁ ଆସୁ ଖାଇବା ଷ୍ଟାର୍ଟ ହେଲା। ଇଏ ଧନ କୁଆଡେ ଗଲେ?
ଧନ ରୁଷିଲା ହିଁ କାକି କତିରେ ବସି। ମାମାକୁ କହିବ।
ତମ ମା ଝିଅ ଖିଆ ପିଆ ହେଇଯାଅ, ଅବିକା ଖାଇକି ଆସିଲା। ହଁ କି ସତରେ ଖାଲି ଛୁଆ ମାନଙ୍କର ଷ୍ଟାର୍ଟ ହେଇଗଲା ଚଟପଟା କୁରକୁରେ। ତମେ ତ ନଙ୍ଗା ଦେଖାଯାଉଛ, ମୁଁ ତମ ଆଗରେ ଫିକା ପଡିଯାଉଛି। ଦିଦି, ସତ କଥା ନୁହଁ, ମୁଁ ଫିକା ପଡିଯାଉନି ନା? ମୋର ତ ମୋ ହାଲତ ଖରାପ ହେଇଯାଇଛି। ମୁଁ
ହାଲତ ଖରାପ ଏଠି ବେବି ହେଇଛନ୍ତି ଆଉ।
ବେବି ଆସିଲା ପରେ ବି ହାଲତ ଏପର୍ଯ୍ୟନ୍ତ ଭଲ ହେଇନି। ଆସ ଧନ, ଆସ। ଆଇଲୁ ଆଇଲୁ, ମୋ ପୁଅ ଆଇଲୁ। ଦେଖ, ଧନ ମୋର ପଛରେ ବସିଥିଲେ, ପୁଣି କହିଲେ କାକି ମୁଁ ଆଗରେ ଯାଇ ବସିବି। ଏଟା ଦୁଷ୍ଟ ରୁଷିଲେ, ପୁଣି ଆସିକି ପଛରେ ବସିଲେ। ଧନ, କେତେ ଖୁସି ଅଛ ମା କୁହ? ଭଲ ଲାଗୁଛି। କଣ ଦେଖିବ ଆଜି ତମେ?
କୋଣାର୍କ ମନ୍ଦିର।
ଆଉ କଣ ଦେଖିବ? କଣ ଖାଇବ କହିଲ?
ଖାଇବି ଗୁପଚୁପ, ଗୁପଚୁପ ଆଉ
ଆଉ ଗୁପଚୁପ ଖାଇ ଚୁପଚାପ ରହିବ ହେଲା।
ଗୁପଚୁପ ଆଉ
ଆଉ ପରି ପାଇଁ କଣ ନବ?
ପରି ପାଇଁ ଆଳୁ।
ଆଳୁ, ପରି ଆଳୁ ଖାଇବ?
କଣ ଖାଇବୁ?
ଆଇସ୍କ୍ରିମ, ବରା ସିଙ୍ଗଡ଼ା।
ଖାଲି ତ ବରା ସିଙ୍ଗଡ଼ା କକା ଭଳିଆ।
ଖାଲି ବରା ସିଙ୍ଗଡ଼ା କକା ଯାହା ଖାଇବୁ ତୁ ସେଇଆ ଖାଇବୁ।
ଗୁପଚୁପ।
ଗୁପଚୁପ ନୁହେଁ, ଗୁପଚୁପ।
ନା, ଗୁପଚୁପ।
ଗୁପଚୁପ ଗୋଟେ ନୂଆ ନାଁ ଦେଇଥିଲା।
ଗୋଲ ଗୋଲ ଗୁପଚୁପ ସୁଧାରି ଖାଉଛି ଚୁପ ଚୁପ, ଟିକେ ରାଗ ଟିକେ ମିଠା ଲାଗେ ଭାରି।
ବାୟାଣୀ ଆମର ତ ନମିତା ଅଗ୍ରୱାଲ ଟପେଇ ଦବ।
କଣ?
ନା, ଆଉ କେତେ ବଡ ଏଇରେ?
କ୍ଲିକ୍ କର, ହେଇଗଲା ବା, ଆଉ 2 ମିନିଟ୍।
2 ମିନିଟ୍।
ତମକୁ କଣ ଇଏ ଲାଗୁଛି? କାଚ ଖୋଲୁ ନା, ପବନ ଆସିବ।
ଖୋଲା ଅଛି, ଖୋଲା ଅଛି।
ଏଇ ଦେଖ,
ଏଇ କାଜୁ।
ହେଇ କୋଣାର୍କ ହେଇ।
କାଇଁ କାଜୁ? ଏଇଟା କାଜୁ ନା? ହଁ ତ, ଏଇ ତ କେତେ କାଜୁ ସାରା ଗଛ। ହଁ, ଏଇଟା ସବୁ ଗଭର୍ଣ୍ଣମେଣ୍ଟର। ହଁ, ସବୁ ବା କାଜୁ ଗଛ ନା।
ଏଇଠି କାଜୁ ଫ୍ୟାକ୍ଟ୍ରି ଅଛି, କାଜୁ ଶସ୍ତାରେ ମିଳେ।
ହଁ।
ବଢେଇ ଛକ କହନ୍ତି ଏଟାକୁ। ମାନେ ଏଇଟା
ବଢେଇ ଛକ। ଆମେ ପହଞ୍ଚିଗଲେ ଆସି ବଢେଇ ଛକରେ।
ମାନେ ଏଇଠୁ କଟିଲେ ଆମ ଗାଁକୁ ସର୍ଟକଟ ରୋଡଟା। ଏଇ ଯୋଉ ଗାଁ ଆଇଲେ ସେ ଗାଁଟା ନୂଆଣି। ଏଇଟା ହଉଛି ବଢେଇ ଛକ। ସିଧା
ହେଇଗଲା।
ଏପଟେ ଗଲେ ବାଲଗାଁव ନାମ ବଜାର।
ଆମେ ସେପଟେ ଯାଇଥିଲୁ ନା।
ମୁଁ ଏଇଥିରେ ଏଇ ବଢେଇ ଛକ ପଟେ ଆସିଥିଲି।
ହଁ, ତମେ ଯୋଉ ବାପା ଯୋଉ ବତଉନଥିଲେ।
ଏଇଟା ବଢିଆ ରାସ୍ତା ତ ନା?
ଏଇପଟେ କୋଉଠି? ଏପଟେ ତ ନୁହଁ।
ବାପା ଯୋଉ ବତେଇଥିଲେ ପ୍ରଥମେ କୋଣାର୍କ ପଟେ ଆସିବି ବୋଲି, ସେ ଆଗରେ ଗୋଟେ ସ୍କୁଲ ଅଛି ରାଉଳ ପାଟଣା ପାଖରେ, ସେଇଠୁ ବାହାରିଥାନ୍ତେ, ଏଇଠୁ ଯାଇ ବଢେଇ ଛକ ପଟେ ଯାଇଥାନ୍ତା। ମାନେ ଏଇଟା ଏ ରାସ୍ତା।
ଧନ, ତୋର କଣ କିଣା ହବ? ଚଷମା।
ଆଉ ଗୋଟେ ଲିଷ୍ଟ ବଢିଗଲା।
ହଁ। ଗାଡିଟା କେତେ ସୁନ୍ଦର ସଜା ହେଇଛି।
ଭଲ ଲାଗି ଜାଣିଛ?
ଆମେ ପହଞ୍ଚିଗଲୁ ଆସି କୋଣାର୍କ। ଆଉ ଏଇଠି ସବୁ ବେତରେ ସବୁ ବୁଣା ହେଇଛି। ମନ୍ଦିରଟା ଆଗେ ପଳେଇବା, ଆଉ ଟାଇମ୍ ହେଇଗଲାଣି, ବନ୍ଦ କରିଦେବେ ନା। ଆମେ ହେଇଗଲେ ଆସି କୋଣାର୍କ।
ବଢିଆ ବଢିଆ ଯୋଉ ମାନେ ସିନେମା ଯିଏ କରୁଥିଲେ।
ଆମେ ଯାଉଛେ ମନ୍ଦିର।
କୋଣାର୍କ ମନ୍ଦିର ଭିତରକୁ ଯିବା।
ମନ୍ଦିର ଭିତରକୁ।
ସିନେମା ଯିଏ କରିଥିଲେ ସବୁ ଲଗା ହେଇଛି ଫଟୋ।
କୁଆଡେ ସିଧା?
ଏଇପଟେ ଯିବା, ଏଇପଟକୁ ଯିବା। ମତେ ଲାଗୁଛି ସେପଟେ ବାଟ ବୋଧେ ପାର୍କିଂ ପାଇଁ ନାହିଁ। ମୁଁ ଏବେ କଣ ବଡି ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି ନା। ଏଇଟା କୋଣାର୍କ ରିଙ୍ଗ ରୋଡ।
ହଁ, ଜାମ୍ ଥିବ ଏଇ ମନ୍ଦିରରେ।
ସନ୍ଧ୍ୟା।
ଫରେନର ମାନେ ବେଶୀ ଆସନ୍ତି ନାଇଁ?
ଫରେନର, ବଙ୍ଗାଳୀ।
ଏ ମିନୁ, ସିଉଟର ସାଲ ଫାଲ ଥାଉ।
ଜ୍ୟାକେଟ ଆଣିଥିଲି।
ତୁ ଆଣିଥିଲୁ କେତେବେଳେ? ଘରେ ବା ଥୋଇ ଦେଇ ଆସିଲୁ ନା କଣ? ଗାଡି ଏପଟକୁ ଆ, ଗାଡି। ହଁ।
କ'ଣ ତମେ ହାତ ଧରି ଗୁଣ୍ଠୁଣି ହାତ ବେଗେ ଚାଲି ଚାଲି ଯାଉଛନ୍ତି?
କାଳେ ମୋ ଯାହା କୁଆଡ଼େ ହଜିଯିବେ, ସେଇଥିପାଇଁ।
ଆଚ୍ଛା।
ନୂଆ ନୂଆ ଆସିଛି ତ।
ତମ ଏରିଆରେ ଆଉ।
ସାନ ଯା ଏରିଆରେ ବଢିଆ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ କୋଣାର୍କ ମନ୍ଦିର ପାଖରେ। ମନ୍ଦିରରେ ବୁଲି ଆସିଲା ପରେ ନବୁ ନା ଏବେ ନେଇକି ଯିବୁ?
ତ ଫାଇନାଲି ଆମେ ମନ୍ଦିର ଭିତରେ ଏଣ୍ଟ୍ରି କରିଦେଲୁ। ଏବେ ଚାଲିବା, ଦେଖିବା ମନ୍ଦିରର ଚାରିପାର୍ଶ୍ୱ ଆମେ ଭିଜିଟ୍ କରିବା। ମୁଁ ତ ଏଇଠି ଏତେ ଟାଇମ୍, ମାନେ ଛୁଆବେଳୁ ମନ୍ଦିର ଆସି ଆସି ଆଉ ମୋତେ ସେମିତି କିଛି ଲାଗୁନି, କିନ୍ତୁ ମୋ ଯାହା ବହୁତ ଏକ୍ସାଇଟେଡ଼ ଅଛନ୍ତି ଟିକେ କୋଣାର୍କ ମନ୍ଦିର ବିଷୟରେ ଆଉ ଜାଣିବା ପାଇଁ। ଆମ ଛୁଆ ଦୁଇଟା ସବୁ ବହିରେ ଦେଖି, ବହିରେ ସବୁ ପାଠ ପଢ଼ିଥିଲେ କୋଣାର୍କ ମନ୍ଦିର। ଧନ, ମନ୍ଦିର ଚୂଳ କିଏ ମାରିଥିଲେ କୋଣାର୍କ ମନ୍ଦିର? ଧନ, ମୋ ପୁଅ କହିଲେଣି କୋଣାର୍କ ମନ୍ଦିର ଚୂଳ ସିଏ ମାରିଥିଲେ। ବାଣୀ, କିଏ ମାରିଥିଲେ? ଧର୍ମପଦ, ଧର୍ମା। ତ ଚାଲ ଦେଖିବା।
ଚାଲ ଯିବା ଏବେ ମନ୍ଦିର।
ଏ ସବୁ ଡିଟେଲ୍ସ ଲେଖା ହେଇଛି ଓଡ଼ିଆରେ, ଇଂଲିଶରେ, ହିନ୍ଦୀରେ, ସବୁ ଲାଙ୍ଗୁଏଜରେ ଲେଖା ହେଇଛି। ମାନେ କୋଣାର୍କ ମନ୍ଦିରର ହିଷ୍ଟ୍ରି ବିଷୟରେ ସବୁ ଡିଟେଲ୍ ଲେଖା ହେଇଛି। ମନ୍ଦିର ଚାରିପଟେ ବୁଲିଯିବା, ତାପରେ ଯିବା।
ହଁ।
ଦିଦି, ଦେଖ ସବୁ କେମିତି ପେଣ୍ଟିଂ ହେଇଛି। ତ ଆସନ୍ତୁ ସାଙ୍ଗମାନେ, ଭିତରେ ଦେଖିବା କୋଣାର୍କ ମନ୍ଦିରର କେତେ ମାନେ ତାର ତ ସବୁ ପଥରରେ କେତେ ବଢ଼ିଆ ବଢ଼ିଆ ସବୁ ମୂର୍ତ୍ତି ବନା ହେଇଛି ସାଇଡ଼ରେ। ଦିଦି ଦେଖ, ଏଠି ଦେଖ ସବୁ କେତେ ବଢ଼ିଆ ବଢ଼ିଆ ସବୁ।
ମୂର୍ତ୍ତି କଣ ସୁନ୍ଦର ପୁରା ହେଇଛି।
ବହୁତ ମାନେ ସେତେବେଳେ କେତେ ମାନେ ଲୋକ ଟ୍ୟାଲେଣ୍ଟେଡ ଥିଲେ, ଦେଖ ଜରା।
ହଁ।
ଗାର୍ଡେନ, ଏଟା ସବୁ ଗାର୍ଡେନ ବସିବା ଅଛି। ହଁ, ଚାରିଆଡ଼େ ଅଛି ଏନଭାୟରନମେଣ୍ଟ, ମାନେ ଏତେ ବଢିଆ ଲାଗୁଛି।
ଦେଖ।
ମୁଁ ବି ଯାହା ହଉ ତମମାନଙ୍କ ଚକ୍କରରେ ମତେ ଟିକେ ଆଜି ଟାଇମ୍ ମିଳିଗଲା ଆସିବାକୁ।
ବହୁତ ବଢିଆ ଲାଗୁଛି ଏଠି ପୁରା।
ମୁଁ ବହୁତ ଦିନ ପୂର୍ବରୁ ଆସିଥିଲି। ହଁ।
ଏଇ ଯୋଉ ମନ୍ଦିର ସେଇଠି ଥିଲା?
ନାଇଁ, ମନ୍ଦିର ଏଇଠି ହିଁ ଥିଲା।
ଭାବିଲୁ କେତେ ସୁନ୍ଦର ମୂର୍ତ୍ତି କଣ ପୁରା ହେଇଛି।
ଏସବୁ ସମୁଦ୍ର ଥିଲା ସେତେବେଳେ। ଧର୍ମପଦ ମୁଣ୍ଡି ମାରିକି ସମୁଦ୍ରକୁ ଡେଇଁ ପଡ଼ିଥିଲା, ସୁଇସାଇଡ୍ କରିଥିଲା। ତାପରେ ମନ୍ଦିର ଏବେ ଘୁଞ୍ଚି ଗଲାଣି। ଆମେ ବି ୟାପରେ ଚନ୍ଦ୍ରଭାଗା ଯିବା ବୁଲିବା ପାଇଁ, ହେଲା। କେତେ ଲୋକ ମାନେ ଇଏ ବି କିଛି ନୁହଁ, ମାନେ ଲାଇକ୍ ଏବେ ଗହଳିଟା ଷ୍ଟାର୍ଟ ହବ।
କୋଉ ଦିନ ଆସିବ?
ଏବେ ଲୋକ ସବୁ ଆସିବେ, ଟୁରିଷ୍ଟ ଆସିବେ, ଫରେନର୍ସ ଆସିବେ। କେତେ କ୍ୟୁଟ୍ ଝିଅଟା। ଆୟୋ।
ତାହେଲେ କେତେ ସୁନ୍ଦର ଭାବିଲୁ ଏଇ।
ଏ ଧନ, ଧନ।
ଧନ ଦେଖ, ଧନ ଦେଖ, କୁନି ଝିଅ।
ଦେଖ, ଦେଖ, କେତେ କୁନି ଝିଅଟା।
କ୍ୟୁଟ୍ ଝିଅ, ଏଇ କ୍ୟୁଟ୍ ଝିଅ, କ୍ୟୁଟ୍ ଝିଅ। ଦେଖିଲୁ କ୍ୟୁଟ୍ ଝିଅ।
ଇଏ ଆମ ପରି ଏମିତି ହବଟି?
ଆମ ପରି ଭଳିଆ ଦେଖାଯାଉଛି।
ବଡ ହେଲେ? ଆମ ପରି ବଡ ହେଲେ ଏମିତି ହବଟି?
ମାନେ ଭାବିଲୁ କେତେ ସୁନ୍ଦର ସେମାନେ ସେତେବେଳେ ତିଆରି କରୁଥିଲେ ସବୁ।
ଏଇ ଚକ୍ର।
ଚକ୍ର।
ୟା ବିଷୟରେ ବହୁତ କିଛି ଜାଣିବାର ଅଛି।
1200 ଅଢେଇ ଗଡ଼ିଥିଲେ।
12 ବର୍ଷ, 12 ବର୍ଷ ଲାଗିଥିଲା ଖାଲି ମନ୍ଦିରକୁ କମ୍ପ୍ଲିଟ କରିବା ପାଇଁ।
କମ୍ପ୍ଲିଟ୍ କରିବାକୁ 12 ବର୍ଷ ଲାଗିଯାଇଥିଲା।
ଛୁଆମାନେ ସବୁ ମନ୍ଦିର ଦେଖି କେମିତି ଲାଗୁଛି? ଖୁସି ଲାଗୁଛି କି ନାଇଁ?
ମନଟା ବହୁତ ଦୁଃଖ ହେଲା, ଆମେ ଡେରିରେ ଆସିଲେ।
ଡେରିରେ ଆସିଲେ, ଆମେ ଆଉଥରେ ପୁଣି ପଳେଇ ଆସିବା।
ଦିନରୁ ଆସିଲେ ଆଉ ଟିକେ ଆଉ ଦିନେ ଆସିବା ପୁଣି।
ତମ ଦିଅର ପଳାନ୍ତୁ, ଆମେ ଆଉଥରେ ପଳେଇ ଆସିବା।
ଆମେ ବୁଧବାର ଆସିବା ପୁଣି।
କଣ କରିବା, ମୁଁ ଭଲ ହେଇଗଲେ ପଳେଇବା, କିଛି ଅସୁବିଧା ନାହିଁ। ମୁଁ ଟିକେ ଅସୁସ୍ଥ ନହେଲେ।
ତୁ ଦେଖୁଥିବ ସରିବନି।
ସରିବନି।
ନା ବୁଲା ଚାଲିଥିବ।
କୁଆଡ଼େ ହେଇ ଦେଖ, ଟାଇମ୍ ପଳେଇଲେ।
ଏତେ ସୁନ୍ଦର ହେଇଛି ସବୁ।
ସେଠି କଣ ହଉଛି?
ଏଠି କଣ ଗୋଟେ ଲେଖା ହେଇଛି ତ, କେତେ ଲୋକ ଫଟୋ ଉଠଉଛନ୍ତି ଏଠି।
କାକି, ସେଠି କଣ ସିଢି ଫିଡି ହେଇଛି?
ହଁ, ସେଟା ଉପରକୁ ଚଢିବା ପାଇଁ।
ଉପରକୁ ଚଢିବା ପାଇଁ, ଯୋଉମାନେ ଚାହିଁବେ ସେମାନେ ଚଢିବେ।
ହେଲା, ନା, ଆମକୁ ଆଲାଉ ନୁହଁ, ଟୁରିଷ୍ଟଙ୍କୁ ନାହିଁ।
ଯିବା।
ଚାଲୁନା, ମନ୍ଦିର ଚାରିପଟ ବୁଲିବା।
ଚାରିପଟ ବୁଲିବା ଫାଷ୍ଟ। ତୁ ଯେତେ ବୁଲିଲେ ସରିବନି, ଏତେ ସୁନ୍ଦର।
ମନ୍ଦିର ହେଲା, ଧର୍ମପଦ କଣ କରିଥିଲେ ଏଇଠି? ଏଇଠି ଭାଙ୍ଗି ନଥିଲେ, ଏଇଟା ମୁଣ୍ଡି ମାରିଥିଲେ 1200 ବଢେଇ। ତୁ ବହି ପଢିବୁ।
ମୁଣ୍ଡି ମାରିଥିଲେ।
ସପ୍ତମ ବହିରେ ପଢିବୁ ନା? ହଉ ଚାଲ, ବର୍ତ୍ତମାନ ଆମେ ଚାଲିବା ତ ତୋର ମୋର।
ପଥରରେ କେତେ ସୁନ୍ଦର ଫୁଟି ହେଇଛି।
ଏଇଠି ଫଟୋ ଉଠିବ।
ହଁ।
ଏଇଟା ମନ୍ଦିର ବ୍ୟାକ୍ ସାଇଡ୍। ଆମେ ମନ୍ଦିର ବ୍ୟାକ୍ ସାଇଡ୍ ବୁଲୁଛେ।
ହଁ।
ଧନ, ତୋର ଘଣ୍ଟା କିଣା ହବନି? ଚଷମା ଡିମାଣ୍ଡିଂ ଆଉଥରେ ହେଇଗଲା।
ଏତେ ସୁନ୍ଦର ଲାଗୁଛି ଜାଗାଟା।
ହଁ, ଜାଗାଟା କେତେ ସୁନ୍ଦର ଲାଗୁଛି।
ଝିଅକୁ ଯିବାକୁ ଇଚ୍ଛା ନାହିଁ ଆଉ।
ଏଇଠି ଶୋଇ ପଡ଼ିବା ତାହେଲେ। ଆଉ ମାମୁଁ ଘରକୁ ଆଉ ଯିବାନି ଆଉ କଣ?
ମାମୁଁ ଘରକୁ ଯିବାନି, ଆଜି ଏଇଠି କଟେଇଦବା। ଝିଅଟାକୁ ନେଇ ଯାଇଥିଲେ ହେଇଥାନ୍ତା।
ଏଇଠି ଶୋଇପଡ଼ିବା ଆଉ। ଧନ, ତୁ କିଛି କହିବୁନି? ତୁ କ'ଣ କିଛି କହିଲେ ଆମ ସବସ୍କ୍ରାଇବ୍ କିଛି କହିଲୁ, କେମିତି ଲାଗୁଛି ଏଠିକି ଆସିକି କ'ଣ କହିବୁ?
କେମିତି ଲାଗୁଛି? କେମିତି
ଭଲ ଲାଗୁଛି। ଆଉ 10 ଦିନ ଆସିଥାନ୍ତି।
ଆଉ 10 ଦିନ ଆସିଥାନ୍ତୁ। ହଉ, ତୁ ସେ ଭଲ କି କହିବୁ ନା ତୁ ଏମିତି କାହିଁ କହୁଛୁ?
ଭଲ କରି କହିବୁ ନା? ହଁ।
ତୁ ବହିରେ ପଢିଥିଲୁ ଆଗରୁ?
ଆଉ।
ତୁ ପଢି, ତୁ କୋଉ କ୍ଲାସ୍ ହେଲା?
ଝିଅ ପଢିଛି।
ଝିଅ ପଢିଛି ଏଇଟା।
ଝିଅ ପଢିଛୁ ନା?
ହଉ ଚାଲ, ହଁ, ହଉ ଚାଲ।
ମାନେ ଖାଲି ମାନେ ଫଟୋ ଦେଖି ଚିତ୍ର।
ମିନୁ।